ମାତ୍ର 8 ବର୍ଷ ବୟସରେ ସେ ନିଜର ଦୁଇ ହାତ ଓ ପାଦ ହରାଇଥିଲେ। କିନ୍ତୁ ନିଜର ମନୋବଳ କେବେ ହରାଇ ନାହାନ୍ତି। ଓଡ଼ିଶାର ପାୟଲ ନାଗ, ଯିଏ ବିଶ୍ୱର ପ୍ରଥମ କ୍ୱାଡ୍ରପଲ୍ ଆମ୍ପ୍ୟୁଟି ଆର୍ଚର। ବ୍ୟାଙ୍କକରେ ହୋଇଥିବା ଏକ ଆନ୍ତର୍ଜାତୀୟ ପାରା ଆର୍ଚେରୀ କାର୍ଯ୍ୟକ୍ରମରେ ସେ ସୁନା ପଦକ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି।
ଖୁସିର ଆସୁ ବାହାରୁଛେ ସାର୍। ଆମେ ଏତେ ଖୁସ୍ ଅଛୁ ଯେ ମୋର୍ ଛୁଆ ଏତେ କରି କରି ଆସୁଛେ ବୋଲିକରି। ଯେନ୍ମାନେ କି ହାତ ଗୋଡ଼ ରହଲା ଲୋକ୍, ସେ କାମ କରି କରି ନି ଦେଖା ହନ୍, ଲେକିନ୍ ମୋର୍ ଛୁଆର ହାତ ଗୋଡ଼ ନି ନ, ଆର୍ ସେ ମୋର୍ ଛୁଆ ଏତେ କାମ କରି କରି ଦେଖାଲା, ଧନୁଷ ଚଲେଇ କରି, ଆର୍ ଓଡ଼ିଶାରୁ ବି ଜିତି କରି ଆସିଲା, ଆର୍ ୱାର୍ଲଡରୁ ବି ଜିତି କରି ଆସିଲା, ଆର୍ ଚମ୍ପିଆନ୍ ବନି କରି ଆସିଲା। ଆମେ ବହୁତ ଖୁସ୍ ଅଛୁ ସାର୍।
ଆଜି ସେ ସାହସ ଓ ଦୃଢ଼ ଇଚ୍ଛାଶକ୍ତିର ଏକ ନୂତନ ପରିଚୟ ହୋଇପାରିଛନ୍ତି। ପାୟଲ ବିଶ୍ୱର ନମ୍ବର 1 ଆର୍ଚର ଶୀତଲ ଦେବୀ ଓ ଅନ୍ୟାନ୍ୟ ଶୀର୍ଷ ପ୍ରତିଯୋଗୀଙ୍କୁ ପରାଜିତ କରି ସୁନା ପଦକ ଜିତିଛନ୍ତି, ଯାହା ଏକ ଅସାଧାରଣ ସଫଳତା। କିନ୍ତୁ ପାୟଲଙ୍କ ପାଇଁ ଏହା କେବଳ ଗୋଟିଏ ସଫଳତା ନୁହେଁ, ଏହା ତାଙ୍କର ଇଚ୍ଛାଶକ୍ତି ଓ ସଂଘର୍ଷର କାହାଣୀ। ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିବା ପାୟଲ ଜଣେ ଦିନ ମଜୁରିଆଙ୍କ ଝିଅ। ମାତ୍ର 8 ବର୍ଷ ବୟସରେ ଏକ ବିଦ୍ୟୁତ୍ ଦୁର୍ଘଟଣାରେ ସେ ନିଜର ହାତ ଓ ପାଦ ହରାଇଥିଲେ। ପରେ ସେ ଗୋଟିଏ ଅନାଥାଶ୍ରମରେ ରହିଥିଲେ। କିନ୍ତୁ ସେଠାରୁ ଆରମ୍ଭ ହୋଇଥିଲା ତାଙ୍କର ଅସଲ କାହାଣୀ। ସମୟ ଗଡ଼ି ଚାଲିଲା ଆଉ 2023 ମସିହାରେ ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଲା, ଯେତେବେଳେ କୋଚ୍ ବେଦୱାନ ସୋସିଆଲ ମିଡିଆରେ ତାଙ୍କର ଫେନ୍ସିଂର ଭାଇରାଲ ଭିଡିଓ ଦେଖିଥିଲେ। ତାଙ୍କର କ୍ଷମତା ଦେଖି କୋଚ୍ ତାଙ୍କୁ ସମ୍ପର୍କ କଲେ ଏବଂ ସେଠାରୁ ଆରମ୍ଭ ହେଲା ତାଙ୍କର ଆର୍ଚେରୀ ଯାତ୍ରା। ଆଜି ପାୟଲ ସମସ୍ତ ପାରା ଆଥଲେଟଙ୍କ ପାଇଁ ଏକ ପ୍ରେରଣା, ଯିଏ ପ୍ରମାଣ କରିଛନ୍ତି ଯେ ଶାରୀରିକ ସୀମାବଦ୍ଧତା କେବେ ମଧ୍ୟ ସ୍ୱପ୍ନ ଦେଖିବାକୁ ରୋକିପାରେ ନାହିଁ। ପାୟଲ ନାଗଙ୍କ କାହାଣୀ କେବଳ ଜିତିବା କଥା ନୁହେଁ, ଏହା ଅସମ୍ଭବକୁ ସମ୍ଭବ କରିବା ବିଷୟରେ।
ଅସର ପଡ଼େନି ହେଲେ କାଇଁ କହେରେ, ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ନିଛାଟିଆ।